ନମସ୍କାର, ଡିବି ନ୍ୟୁଜ୍ 17 କି ସ୍ୱାଗତ। କୋଟସାହି ଓ କହ୍ନେଇପୁର ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ବିଜୁ ଜନତା ଦଳ ପକ୍ଷରୁ ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 9 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିଲା ବେଳେ ଅକ୍ଟୋବର 9 ତାରିଖ ତଥା ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଜୟନ୍ତୀ ଅବସରରେ ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ବିଜେଡ଼ି ପକ୍ଷରୁ ବ୍ଲକ ମୁଖ୍ୟାଳୟ କୋଟସାହି ପଞ୍ଚାୟତ ସହ କହ୍ନେଇପୁର ପଞ୍ଚାୟତରେ ପଦଯାତ୍ରା ଗୁରୁବାର ଅନୁଷ୍ଠିତ ହୋଇଯାଇଛି। କୋଟସାହି ପଞ୍ଚାୟତ ବିଜେଡ଼ି ସଭାପତି ବାବାଜୀ ଚରଣ ମହାନ୍ତିଙ୍କ ପୌରୋହିତ୍ୟରେ ତଥା ଟାଙ୍ଗୀ ମଠସାହିସ୍ଥିତ ମା ସୁବର୍ଣ୍ଣବରାହୀଙ୍କ ମନ୍ଦିର ପ୍ରାଙ୍ଗଣରୁ ପଦଯାତ୍ରାର ଶୁଭାରମ୍ଭ କରାଯାଇ ଟାଙ୍ଗୀ ବଜାର ପରିକ୍ରମା ପୂର୍ବକ ଜାକେନାସାହିସ୍ଥିତ ପାଲାମଣ୍ଡପ ଛକରେ ଶେଷ ହୋଇଥିଲା। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ସଭ୍ୟା ଜୟଶ୍ରୀ ପ୍ରଧାନ, ବିଜେଡ଼ି ସଂଗଠକ ତଥା ପ୍ରାକ୍ତନ ସରପଞ୍ଚ ସୁବୋଧ କୁମାର ସାମଲ, ବିଜେଡ଼ି ନେତା ଅରୁଣ ସ୍ୱାଇଁ, ଅକ୍ଷୟ ବେହେରା, ପ୍ରଶାନ୍ତ ସ୍ୱାଇଁ, ଲୋକନାଥ ବେହେରା, ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଦସ୍ୟ ଆଶିଷ ରଞ୍ଜନ ଷଡ଼ଙ୍ଗୀ ପ୍ରମୁଖ ଶତାଧିକ କର୍ମୀ ଓ ସମର୍ଥକ ପଦଯାତ୍ରାରେ ସାମିଲ ହୋଇଥିଲେ। ପରେ ପରେ ପଦଯାତ୍ରା ପଡ଼ୋଶୀ କହ୍ନେଇପୁର ପଞ୍ଚାୟତରେ ପ୍ରବେଶ କରିଥିଲା। ପ୍ରାକ୍ତନ ସମିତି ସଭ୍ୟ ତଥା ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀଙ୍କ ସମେତ ସରପଞ୍ଚ ଭରତ ବେହେରା, ସମିତି ସଭ୍ୟା ସୁନନ୍ଦା ସାମଲ, ପଞ୍ଚାୟତ ବିଜେଡ଼ି ସଭାପତି ପରମାନନ୍ଦ ନାୟକ ଓ ବ୍ଲକ ବିଜେଡ଼ି ସଭାପତି ଧୀରେନ୍ଦ୍ର ଜେଠୀଙ୍କ ସମେତ ଶତାଧିକ କର୍ମୀ ସମର୍ଥକ ନିମେଷାପୁର ଛକରେ ବିଧାୟକ ଶ୍ରୀ ବେହେରାଙ୍କୁ ସ୍ୱାଗତ ଜଣାଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ପଦଯାତ୍ରା ଭଗତପୁର ବଜାର ପରିକ୍ରମା ପୂର୍ବକ କନଗିରାସ୍ଥିତ ହନୁମାନ ମନ୍ଦିର ନିକଟରେ ଉଦଯାପିତ ହୋଇଥିଲା।
ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ଚୌଦ୍ୱାର ବ୍ଲକ କୋଟସାହି ଗ୍ରାମ ପଞ୍ଚାୟତ ଏବଂ କହ୍ନେଇପୁର ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅଭିଯାନ ଶୁଭାରମ୍ଭ କରାଯାଇଛି। ଆପଣ ଦେଖିଥିବେ, ଦୁଇଟି ପଞ୍ଚାୟତର ବହୁ ମୁରବୀମାନେ, ଯୁବ, ଛାତ୍ର, ମହିଳାମାନେ ସାମିଲ ହେଇଥିଲେ। ତାର ଆଭିମୁଖ୍ୟ ଲକ୍ଷ୍ୟ ରହୁଛି, ଦେଢ଼ ବର୍ଷ ତଳେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ସରକାରକୁ ଗାଦିରେ ବସାଇଥିଲେ। ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ଓଡ଼ିଶାବାସୀଙ୍କୁ ଅନେକ କଥା କହିଥିଲେ। ଗୋଟିଏ କଥା ମଧ୍ୟ ସେମାନେ ପୂରଣ କଲେ ନାହିଁ। ଆପଣ ଏ ଦେଢ଼ ବର୍ଷ ଭିତରେ ଯାହା ସବୁ ଘଟିଯାଇଛି, ଆପଣ ଜାଣିଛନ୍ତି ଭଲ ଭାବରେ। 15 ମାସ ଭିତରେ ପ୍ରତ୍ୟେକ ଦିନ 10ରୁ 15 ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଆଜି ରାଜ୍ୟରେ 10ଟି ମହିଳା ମଧ୍ୟ ସରକାର ଉପରେ ଭରସା ନଥିବାରୁ ନିଜ ଦେହରେ କିରୋସିନ ଢାଳି, ପେଟ୍ରୋଲ ଢାଳି, ନିଆଁ ଲଗାଇ ଜୀବନ ମଧ୍ୟ ଦେଇଛନ୍ତି। ଆଜି ଆଇନ ଶୃଙ୍ଖଳା କଥା ଆଲୋଚନା କରିବା। ଆଜି ଆପଣଙ୍କ କଥା ଦେଖନ୍ତୁ, ରଥଯାତ୍ରା କଥା କୁହନ୍ତୁ, କଟକରେ ଦୁର୍ଗା ପୂଜା କଥା କୁହନ୍ତୁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି। ଆଜି କୃଷକମାନଙ୍କ କଥା ଆଲୋଚନା କରିବା। ଆଜି କୃଷକ ରାଜରାସ୍ତାରେ। ସାର 24 ବର୍ଷ ନବୀନ ବାବୁ ଥିଲାବେଳେ ଏବେ ସାରର ଅଭାବ ଦେଖାଯାଇଥିଲା। ଆଜି ଚାଷୀମାନେ, କୃଷକମାନେ ଲମ୍ବା ଲାଇନ୍ ଧରି ସାର ପାଇଁ ଯେଉଁ ଡହଳ ବିକଳ ହେଉଛନ୍ତି, ରାଜରାସ୍ତାରେ କାନ୍ଦୁଛନ୍ତି। ସବୁଥିରେ ସରକାର ଆଜି ବିଫଳ। ଏ ବିଷୟରେ ଆମେ ଟାଙ୍ଗୀ ଚୌଦ୍ୱାର ବ୍ଲକର ସବୁ ପରିବାରକୁ ଅବଗତ କରିବୁ। ଏ ଭାରତୀୟ ଜନତା ପାର୍ଟି ମୋହନ ସରକାର ଆଜି ସବୁ ବର୍ଗମାନଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇ ଉପହାସିତ କରିଛନ୍ତି, ତା ବିରୁଦ୍ଧରେ ଜନମତ ସୃଷ୍ଟି କରାଯିବ ଏବଂ ବିଗତ 24 ବର୍ଷ ଧରି ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଶାନ୍ତିର ଓଡ଼ିଶା ଏବଂ ଯେଉଁ ବିକାଶ ଶେଷରେ ନବୀନ ପଟ୍ଟନାୟକ ପହଞ୍ଚିଥିଲେ, ଭାରତ ବର୍ଷରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିଥିଲେ, ଏ ସମସ୍ତ କଥା ଲୋକଙ୍କୁ ଅବଗତ କରାଯିବ ଏବଂ ଯେ ପର୍ଯ୍ୟନ୍ତ ମୋହନ ସରକାର ଗାଦିଚ୍ୟୁତ ନ ହୋଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ଲଢ଼େଇ ଜାରି ରଖିବ।
ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଡିବି ନ୍ୟୁଜ୍ 17।